ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଆଜି ଆମେ ବନେଇବା କୁଲଫି। କୁଲଫି ବହୁତ ହି ସୁଆଦିଆ। ଏହାକୁ ଆମେ ଘରେ ଅତି ଇଜିରେ ବହୁତ କମ୍ ସାମାନ ୟୁଜ୍ କରିକି କରିପାରିବା। ୟା ପାଇଁ ଅଧିକା ସାମାନ କିଛି ଦରକାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କୁଲଫି। ତ ଏଥିପାଇଁ ମୁଁ ନେଇଛି 2 ପ୍ୟାକେଟ୍ କ୍ଷୀର, ପୁରା 1 ଲିଟର କ୍ଷୀର ନେଇଛି, ଆଉ ଚିନି 5ରୁ 6 ବଡ଼ ସ୍ପୁନ୍, ଆଉ ଛୋଟ କାଜୁ ଆଉ ଆଲମଣ୍ଡକୁ କାଟି ନେଇଛି। କ୍ଷୀରକୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ ପୁରା ଫୁଟେଇବା, ଯେମିତିକି ଏଇଟା ରାବିଡ଼ି ଭଳିଆ ହେଇଯିବ, ପୁରା ମୋଟା। ଆପଣ ଚାହିଁଲେ ତାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବି ତାକୁ କରିପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା ଆଉ ତାକୁ ସ୍ଲୋ ଫ୍ଲେମ୍ରେ ସିଝେଇବା। ଏଠି ଦେଖନ୍ତୁ, କ୍ଷୀର ସିଝିଗଲାଣି। ତ ତାକୁ ଏମିତି ଡଙ୍କି ସାହାଯ୍ୟରେ ଏପଟ ସେପଟ କରିବା, ଯେମିତିକି ସେଇଟା ତଳ ଆଡ଼ୁ ପୋଡ଼ି ନଯାଏ। ଆପଣ ଚାହିଁଲେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବି ସିଝେଇ ପାରିବେ। ତ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁ, କାହିଁକିନା କ୍ଷୀର ବଢ଼ିଆ ମୋଟା ଥାଏ ଆଉ ସିଝିଲା ପରେ ବଢ଼ିଆ କଲର୍ ବି ଆସେ। ଏଠି ଦେଖନ୍ତୁ, କ୍ଷୀର ଆମର ପାଖାପାଖି ଅଧା ସିଝିଗଲାଣି, ଯେତିକି କ୍ୱାଣ୍ଟିଟି ନେଇଥିଲେ ତାର ଅଧା ହେଇଗଲାଣି। ତ ଏବେ ଆକୁ ଆହୁରି ମୋଟା କରିବା ପାଇଁ ଆଉ କିଛି ସମୟ ସିଝେଇବା। ଆପଣ ଚାହିଁଲେ ଏତିକି କନସିଷ୍ଟେନ୍ସିର କ୍ଷୀରକୁ ରଖିପାରିବେ ଆଉ ସେଇଥିରେ ଚିନି ଆଉ କଟା ହେଇଥିବା କାଜୁ ଆଲମଣ୍ଡକୁ ପକାଇ ପାରିବେ। କିନ୍ତୁ ମୁଁ ଆଉ ଟିକେ ରାବିଡ଼ି ବାଲା କୁଲଫି ବନେଇବାକୁ ଚାହୁଁଛି, ତ ମୁଁ କ୍ଷୀରକୁ ଆଉ କିଛି ସମୟ ସିଝେଇ ନେବି। ଏଠି ଆମର କ୍ଷୀର ପୁରା ବଢ଼ିଆ ଭାବେ ସିଝିଗଲାଣି, ପୁରା ମୋଟା ହେଇଯାଇଛି କ୍ଷୀର। ଏଠି ଦେଖନ୍ତୁ କେତେ ସୁନ୍ଦର ସେଇଥିରେ ରାବିଡ଼ି ହେଇଗଲାଣି। ତ ୟାକୁ ଏମିତି ଟିକେ ସମୟ ଘାଣ୍ଟିବା। ଏବେ ଏଇଥିରେ ସବୁତକ ଚିନି ପକାଇଦେବା ଆଉ କ୍ଷୀରକୁ 2 ମିନିଟ୍ ଫୁଟେଇ ନେବା। ଏଠି ଦେଖନ୍ତୁ, ସବୁତକ ଚିନି ଭଲସେ ମିଶିଯାଇଛି। ତ ଏବେ ସେଇଥିରେ କଟା କାଜୁ ଆଉ ଆଲମଣ୍ଡକୁ ପକାଇଦେବା। ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡକୁ ପକାଇ ଦେଉଛି। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାଇବେ, କିନ୍ତୁ ଏଥିରେ ଭଲ ବାସ୍ନା ଆସିଥାଏ, ତ ମୁଁ ସେଇଥିପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇଦେଲି। ତାକୁ ଏବେ ଭଲସେ ମିକ୍ସ କରି ନେଉଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ମିଶ୍ରଣକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିନେବା। ଥଣ୍ଡା ହେଇସାରିବା ପରେ ୟାକୁ ଆମେ କୁଲଫି ମୋଲ୍ଡରେ ପକାଇବା। ତ ଏଠି କୁଲଫି ମିକ୍ସଚର୍ ଥଣ୍ଡା ହେଇଗଲା, ତ ତାକୁ ଏବେ ଟିକେ ଘାଣ୍ଟି ଦେବା।
ୟାକୁ କୁଲଫି ମୋଲ୍ଡରେ ଭର୍ତ୍ତି କରିବା। ତ ଆପଣ ମନେ ରଖିଥିବେ, କେବେ ବି କ୍ଷୀରକୁ ପୁରା ଶୁଖେଇକି ତାକୁ ରାବିଡ଼ି କରିଦେବେନି। ସେମିତି କଲେ କୁଲଫି ଜମିବନି। ଏମିତି ଟିକେ ହିଁ ପାଣିଆ ଥିଲେ ହିଁ କୁଲଫି ଭଲସେ ଜମିଥାଏ। ଏଠି ଦେଖନ୍ତୁ, କୁଲଫି ମୋଲ୍ଡକୁ ମୁଁ ଏମିତି ଆଲୁମିନିୟମ ଫଏଲରେ କଭର୍ କରିଦେଇଛି। ଯଦି ତାକୁ ସେମିତି ଖୋଲା ଛାଡ଼ିଦେବା, ତ ତା ଉପରେ ବରଫ ଜମିଯିବ ଆଉ ସେଇଟା ଟାଣ ହେଇଯିବ। ତ ଏମିତି କଭର୍ କରି ତାକୁ 2 ଘଣ୍ଟାରେ ଆମେ ଫ୍ରିଜରରେ ରଖିନେବା। ଏଠି ଦେଖନ୍ତୁ, 2 ଘଣ୍ଟା ହେଇଗଲା। ତ ମୁଁ ଛୁରୀ ସାହାଯ୍ୟରେ ତା ଉପରେ ହୋଲ୍ କରିଦେଇଛି। ଏବେ ସେଥିରେ ଆମେ ଷ୍ଟିକ୍ ଇନସର୍ଟ କରିବା। ୟାକୁ ଏବେ 4ରୁ 6 ଘଣ୍ଟା ଫ୍ରିଜରରେ ରଖିଦେବା। ଏଠି ଦେଖନ୍ତୁ, ଆମର ପାଖାପାଖି 4ରୁ 6 ଘଣ୍ଟା ହେଇଗଲା। ତ ଏବେ ଏଇ ପେପରକୁ କାଢ଼ିଦେଲି ଉପରୁ। ଏବେ ଗୋଟେ ଛୋଟ ବାଉଲରେ ପାଣି ଅଳ୍ପ ନେଇଛି। ତ ସେଇଥିରେ କୁଲଫି ମୋଲ୍ଡକୁ ଟିକେ ଡିପ୍ କଲେ ସେ ବହୁତ ଇଜିଲି ହିଁ କୁଲଫି ସେଇଥିରୁ ବାହାରିଯିବ। କାଢ଼ିବା ଟାଇମ୍ରେ ୟାକୁ ଜଷ୍ଟ ଟିକେ ରୋଟେଟ୍ କରି କାଢ଼ିବା, ତ ଏଇଟା ଇଜିଲି ମୋଲ୍ଡରୁ ବାହାରି ଯାଇଥାଏ। ଯଦି ତାକୁ ଫୋର୍ସଫୁଲି ଅଧିକା ଜୋରରେ ଝିକିଦେବା, ତ ସେମିତିରେ ଷ୍ଟିକ୍ ବାହାରି ଯାଇଥାଏ ଆଉ କୁଲଫି ଭିତରେ ରହିଯାଏ। ତ କାଢ଼ିବା ଟାଇମ୍ରେ ତାକୁ ଏମିତି ହିଁ ରୋଟେଟ୍ କରି କାଢ଼ନ୍ତୁ। ଏ କୁଲଫି ବହୁତ ହିଁ ଟେଷ୍ଟି ଆଉ ଏଟାକୁ ଘରେ ବନେଇକି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇଲି। ତ ଆପଣ ବି ୟାକୁ ଘରେ ଅତି ସହଜରେ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ରାବିଡ଼ି ବାଲା କୁଲଫି ତିଆରି ହେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ କୁଲଫି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଧନ୍ୟବାଦ। ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ।